ହ୍ୟାଲୋ ଆଣ୍ଡ ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି SSC ଯେଉଁ OSSC ଯେଉଁ ଅମିନ ବା CHSL ପରୀକ୍ଷା ଥିଲା, ତା'ର ଆନ୍ସର୍ କି, ଅନଅଫିସିଆଲ୍ ଆନ୍ସର୍ କି ମୁଁ ଦେବାକୁ ଯାଉଛି ଏବଂ ଏଇଟା 100% କରେକ୍ଟ ଆନ୍ସର୍। ବୁଝିହେଲା? ଏ କୋଶ୍ଚିନ୍ ଲେବୁଲଟା କେମିତି ଥିଲା ନା ହେଉଛି ମଡରେଟ୍ ଟୁ ହାଇ ଲେବୁଲରେ ଥିଲା। ପରୀକ୍ଷା ହଲ୍ରେ ଏ ପ୍ରକାର କୋଶ୍ଚିନ୍ ଟିକେ କରିବା ଡିଫିକଲ୍ଟ, ତେଣୁକରି ଚିନ୍ତା କରିବା ନାହିଁ। କଟ୍ ଅଫ୍ ଯେମିତି ହେଲେ କମ୍ ଯିବ, ଏତେ ଚିନ୍ତା କରିବା ନାହିଁ। ଚାଲନ୍ତୁ ଦେଖିବା ଆନ୍ସର୍ ଆର କ'ଣ ହେଉଛି। ଏଇଟା ହେଉଛି ସି ସେକ୍ସନ୍ର, ସି ସେଟ୍ର କୋଶ୍ଚିନ୍। ତେଣୁକରି ତା ଆନ୍ସର୍ ଯେଉଁ ହିସାବରେ ତୁମର ଯେଉଁ ନମ୍ବର କୋଶ୍ଚିନ୍ ଥିବ, ସେଇ ଆନ୍ସର୍ ସେଇ ନମ୍ବରର କୋଶ୍ଚିନ୍ରେ ମିଳେଇ ଦେବେ। ଦେଖନ୍ତୁ, ପ୍ରଥମ ହେଉଛି କମ୍ପ୍ୟୁଟର ଆୱାରନେସ୍ ଥିଲା ସି ସେକ୍ସନ୍ର। ତେଣୁ 1 ନମ୍ବରରୁ ଚାଲନ୍ତୁ ଆରମ୍ଭ କରିବା। ଦେଖ କ'ଣ ଲେଖା ହେଇଛି। Which of the following is used to connect different external device? ଦେଖ, କମ୍ପ୍ୟୁଟରର ଯେଉଁ ଏକ୍ସଟର୍ନାଲ୍ ଡିଭାଇସ୍ ଅଛି, ଯେଉଁଗୁଡ଼ାକ ଆମର କୁହନ୍ତି ୟୁନିଭର୍ସାଲ ସିରିଏଲ୍ ବକ୍ସ, ଏମିତି ଯେଉଁ ଡାଟା କର୍ଡ଼ କରିକା, ସେଟାକୁ କ'ଣ କୁହନ୍ତି ନା ଏକ୍ସଟର୍ନାଲ୍ ବସ୍। ଏକ୍ସଟର୍ନାଲ୍ ବସ୍ ଯେଉଁଟାକି ଏକ୍ସଟର୍ନାଲ୍ ଡିଭାଇସ୍କି କନେକ୍ଟ କରିବାରେ ସାହାଯ୍ୟ କରେ। ଚାଲ 2 ନମ୍ବର ଦେଖିବା। 2 ନମ୍ବର ଲେଖିଛି, which of the following key is not on the number key? ଆମର ଯେଉଁ ନମ୍ବର କିବୋର୍ଡ଼ ଲେଫ୍ଟରେ ଯେଉଁ ରାଇଟ୍ରେ ଥାଏ, 1 2 3 4 5 6, ଏଇ ଯେଉଁ ନମ୍ବର କିବୋର୍ଡ଼, ତା ଦେହରେ କ'ଣ ନଥାଏ? ଦେଖ, ନମ୍ବର ଲକ୍ ଥାଏ ଉପରେ, ସବା ଉପରେ ନମ୍ବର ଲକ୍ ଥାଏ, ଏଣ୍ଟର ଥାଏ, କାହିଁକି ନା ଏଣ୍ଟର କରିବ, ଏଇ ସବା ରାଇଟ୍ କରରେ ଥାଏ ହେଉଛି କ'ଣ ଏଣ୍ଟର। ତାପରେ ଡିଲେଟ୍ ଅପସନ୍ ଥାଏ। ଯେଉଁ କେବଳ କଣ୍ଟ୍ରୋଲ କିଟା ନଥାଏ। କଣ୍ଟ୍ରୋଲ କିଟା ନମ୍ବର କିବୋର୍ଡ଼ରେ ଥାଏ, କିନ୍ତୁ ନମ୍ବର ଯେଉଁ କିବୋର୍ଡ଼ ସିଷ୍ଟମ୍ ଅଛି ତା ଦେହରେ ନଥାଏ। ତେଣୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି କଣ୍ଟ୍ରୋଲ। ବୁଝିହେଲା? ତାପରେ ଦେଖ, 3 ନମ୍ବର ଦେଖ, Control plus Shift plus Alt ବା ଅଲ୍ଟରନେଟ୍ ଆର୍ ଡ୍ୟାସ୍ କି। ସେଗୁଡ଼ା କାହିଁ ୟୁଜ୍ ହୁଏ ନା ହେଉଛି ଗୋଟେ ଜିନିଷକୁ ମଡ଼ିଫାଏ କରିବା ପାଇଁ। ଧରାଯାଉ କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଏଫ୍, ଯେଉଁ କଣ୍ଟ୍ରୋଲ ପ୍ଲସ୍ ଆମର ଏଣ୍ଟର ମାଇଲେ ଗୋଟେ ଫଙ୍କସନ୍, ଏକ୍ସଟ୍ରା ଫଙ୍କସନ୍ ଦେଖାଉଛି। କଣ୍ଟ୍ରୋଲ ପ୍ଲସ୍ ଡିଲେଟ୍ ମାଇଲେ ପରମାନେଣ୍ଟ ଡିଲେଟ୍, ଏଇସବୁ। ତେଣୁକରି ମଡ଼ିଫାଏ କରେ। ତେଣୁକରି ଅପସନ୍ ନମ୍ବର ସି ଦେଖ, ମଡ଼ିଫାଏଡ଼୍ ଯେଉଁଟା ଆନ୍ସର୍, ସେଇଟା ହେଉଛି ରାଇଟ୍ ଆନ୍ସର୍। ଏଇଟା ଥିଲା କମ୍ପ୍ୟୁଟରର। ଏଗୁଡ଼ାକ ଚାଲିଛି କମ୍ପ୍ୟୁଟର କୋଶ୍ଚିନ୍। ଦେଖ, 4 ନମ୍ବର ଯେଉଁ ବାରକୋଡ଼ ହେଉଛି ଦେଲା, a barcode is dash code that represent data with bars of varying width or heights. ଦେଖ, ବାରକୋଡ଼ରେ ଯେତେବେଳେ ବାରକୋଡ଼ ସ୍କାନର ଦେଖିବ, ଯେଉଁଠି ଆମର ଜିନିଷ କିଣିବାକୁ ଯାଏ, ମାର୍କେଟିଂ, ସୁପରଫିସିଆଲ ମାର୍କେଟିଂରେ ଏମିତି ବାରକୋଡ଼ ନମ୍ବର କଳା ଅକ୍ଷରରେ ଏମିତି ଗାର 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 ମରା ହେଇଥାଏ। ସେଇଟା କେଉଁଟା ନା ହେଉଛି ସେଇଟା ହେଉଛି ଅପ୍ଟିକାଲ ବା ଭର୍ଚୁଆଲ। ଭର୍ଚୁଆଲ ମିନ୍ସ ତା ଦେହରେ କିଛି ଜିନିଷ ଅଛି, ଯେଉଁଟାକି ଆମର ଏଡ଼ି ବଡ଼ ଯେଉଁ ସ୍କାନର ଥାଏ, ଯେଉଁଟାକି ସେ ସ୍କାନ୍ କରିଦିଅନ୍ତି ପ୍ରଡ଼କ୍ଟ ଉପରେ, ସେଇଟା ପଢ଼ିଦିଏ। ତେଣୁକରି ଏଇଟା ହେଉଛି virtual, barcode is a virtual code. ବୁଝିଗଲା? ତାପରେ 5 ନମ୍ବର ଦେଖ, MS Word. MS Word କ'ଣ ନା MS ward ହେଉଛି କ'ଣ, MS ward, MS ଯେଉଁ ଅଫିସଟା କୁହନ୍ତି, MS ward ବା MS office. ୱାର୍ଡ଼ରୁ ଜାଣିପାରିଥିବ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍, ଯେଉଁଥିରେ କି ବିଭିନ୍ନ ୱାର୍ଡ଼ର ବିଭିନ୍ନ କାର୍ଯ୍ୟକାରିକା କରାଯାଇଥାଏ। ତେଣୁକରି MS Word, option B ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, shortcut for displaying the full page as they are to be printed. ଯେଉଁଟାକି ପ୍ରିଣ୍ଟେଡ଼ ହେବା ପାଇଁ, ଗୋଟେ ପେଜ୍ ଅଛି, ତାକୁ ପ୍ରିଣ୍ଟେଡ଼ କରିବା ପାଇଁ କେଉଁ ସର୍ଟକଟ୍ କିଟା ୟୁଜ୍ କରାହୁଏ ନା ଯେଉଁଟା ହେଉଛି control plus function 2। Control ଦେଖ, କଣ୍ଟ୍ରୋଲ କି ଏପଟେ ଅଛି, ଫଙ୍କସନ୍ 2 ଉପରେ ଅଛି। ତେଣୁକରି କଣ୍ଟ୍ରୋଲ ପ୍ଲସ୍ ଫଙ୍କସନ୍ 2 ହେଉଛି ସର୍ଟକଟ୍ କି ଫର୍ ହେଉଛି ଫୁଲ୍ ପେଜ୍ଟାକୁ ନେଇଯିବ ପ୍ରିଣ୍ଟେଡ଼କୁ। ବୁଝିହେଲା? ତେଣୁକରି 6 number option B, control plus F2। ତାପରେ 7 ନମ୍ବର ଦେଖ, ନେକ୍ସଟ ଦେଖ, in MS Excel, to be selected in entire row, which shortcut key is used? MS Excel ରେ କ'ଣ ହେ ନା ହେଉଛି ଟୋଟାଲି ସିଲେକ୍ଟ କରିବ ଏଣ୍ଟାୟାର ରୋଟାକୁ ଟୋଟାଲି ସିଲେକ୍ଟ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ ହୁଏ? ଏ ଦେଖ, ଏ ଯେଉଁ କୋଶ୍ଚିନ୍ଟା MS Excel, MS PowerPoint, MS ଆଉ ୱାର୍ଡ଼ରୁ ବେଶୀ ପକେଇଛି ସେଇ ଉପରେ, ଯେଉଁ ଆମର MS Excel ଉପରେ। ତେଣୁକରି ସେ ଅପସନ୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି ସିଫ୍ଟ ପ୍ଲସ୍ ସ୍ପେସ୍ ବାର୍ ମାଇଲେ ଯାଇକି ଏଣ୍ଟାୟାର ରୋଟା ଯେତିକି MS Excel କ'ଣ ସାଧାରଣତଃ ହୁଏ, ଗଣିତ ଫଣିତ ହେଉଛି ଡାଟା ମରା ହେବ, 5 6 ଏମିତି ଡାଟା ହୁଏ। ଟୋଟାଲି ରୋଟାକୁ ମାନେ ସିଲେକ୍ଟ କରିବା ପାଇଁ ଆମକୁ ସିଫ୍ଟ ପ୍ଲସ୍ ସ୍ପେସ୍ ବାର୍ ଧରିବାକୁ ପଡ଼ିବ। ତାପରେ ନେକ୍ସଟ ଦେଖ, 8 number, in MS PowerPoint, which key can be used to view slide show?
ନା F5 ମାଇଲେ, F5 function କି, କେବଳ ଫଙ୍କସନ୍ କି ଦେଖିବ କିବୋର୍ଡ଼ର ଉପରେ ଥିବ F5, କେବଳ F5 ମାଇଲେ ସେ କ'ଣ ହେବ ନା ହେଉଛି ଭ୍ୟୁ ସ୍ଲାଇଡ୍ ଶୋ, ସ୍ଲାଇଡ଼ଟାକୁ ଶୋ କରିବ, ଭ୍ୟୁ ସ୍ଲାଇଡ୍ ଶୋ ଫଙ୍କସନ୍। 8 ନମ୍ବର ଆମେ ଦେଖିବା, ଭ୍ୟୁ ସ୍ଲାଇଡ୍ ଶୋ ହେଉଛି F5, function number 5, option ଯେଉଁଟାକି ସି। ତାପରେ 9 ନମ୍ବର ଦେଖ ଯେଉଁ, ତାପରେ 9 ନମ୍ବର କୋଶ୍ଚିନ୍ ଦେଲା କ'ଣ ନା, what is the extension of PowerPoint in MS Office 2007? 2007ରେ ଯେଉଁ ଆମର MS PowerPoint ଥିଲା, ତାକୁ କ'ଣ କୁହନ୍ତି ନା ଆଗରୁ PPT କୁହାଯାଉଥିଲା, ଏବେ PPTX, .PPTX। ଆଗରୁ PPT କୁହାଯାଉଥିଲା, 2007 ପରଠୁ ତାକୁ କୁହନ୍ତି PPTX। ବୁଝିହେଲା? ତେଣୁକରି ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, 9 ନମ୍ବର PPTX। ଆଦେହରେ ବି କୌଣସି ଗୋଟିଏ କୋଶ୍ଚିନ୍ ବି ଭୁଲ ମୁଁ ଆନ୍ସର୍ କହିବି ନାହିଁ, କାହିଁକିନା ମୁଁ ନିଜେ ବି ତାକୁ ଦେଖିଛି। ନିଜେ କରିବା ସହିତ, ନିଜର ଆନ୍ସର୍ ଦେଖିବା ସହିତ, ମାନେ ହେଉଛି ଆମ ବହି ପୁସ୍ତକ ହେରିକାରୁ ବି ଦେଖିଛି। ତେଣୁକରି 100% ଆନ୍ସର୍ ଠିକ୍ ଅଛି ବୋଲି ଭାବିଥାନ୍ତୁ। ତାପରେ ହେଉଛି ମେମୋରି, ମେନ୍ ମେମୋରି। ଆପଣମାନେ ଜାଣିଛନ୍ତି, ର୍ୟାମ୍ଟାକୁ କୁହନ୍ତି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ବା ତାକୁ ମେନ୍ ମେମୋରି ବୋଲି କୁହନ୍ତି। ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ବା ର୍ୟାମ୍ ହେଉଛି କ'ଣ? ମେନ୍ ମେମୋରି କାହାକୁ କୁହନ୍ତି? ର୍ୟାମ୍କୁ କୁହନ୍ତି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ବା main memory. Which shortcut key is used? 11 number question ହେଉଛି, which is a shortcut key to insert a new worksheet in MS Excel? MS Excel ଗୋଟେ ପେଜ୍ରେ କାମ କରୁଛନ୍ତି, ଆଉ ଗୋଟେ ନୂଆ ପେଜ୍ ଆସିବା ପାଇଁ କେଉଁ କିଟାକୁ ୟୁଜ୍ କରାହୁଏ? ଏଇଟା ହେଉଛି ସିଫ୍ଟ ପ୍ଲସ୍ F11, ଯେଉଁଟାକି ଅପସନ୍ 11 number option D, shift plus F11 use କରାହୁଏ। ବୁଝିହେଲା? ତାପରେ 12 ନମ୍ବର ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ ହେଉଛି, ଆନ୍ସର୍ କ'ଣ ହେବ? The processor contains a central unit and a dash. ଦେଖ, ଏ ଯେଉଁ ପ୍ରୋସେସର ଲେଖା ହେଲା, ପ୍ରୋସେସର ପାଇଁ ଟିକେ କନଫ୍ୟୁଜନ୍ ଆସେ। ସେଇଟା ହେଉଛି CPU, central processing unit. କ'ଣ କଣ୍ଟେନ୍ କରେ ନା ଦୁଇଟା part, control unit CU and ALU। ଏଇଟା ଯିଏ ନାହିଁ ସିଏ ପ୍ରଥମ ବିଷୟର ଆରମ୍ଭରେ ଏଇଆ ଲେଖା ହୁଏ, CPU contain CU and ALU। ତେଣୁକରି ଏଇଟା ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ନ ଦେଇକି ଦେଇଦେଲା ପ୍ରୋସେସର ୟୁନିଟ୍। ତାହେଲେ ଆମର କ'ଣ ହେବ ନା ହେଉଛି CU and ALU, arithmetic logic unit, ଯେଉଁଟାକି ଅପସନ୍ ନମ୍ବର ସିଟା ଆରିଥମେଟିକ୍ ଲଜିକ୍ ୟୁନିଟ୍। ତାପରେ ଦେଖ, 13 ନମ୍ବର କୋଶ୍ଚିନ୍ଟା କ'ଣ ହେଉଛି? To move to the beginning of a line of a text. ଗୋଟେ ଟେକ୍ସଟ ଗୋଟେ ଲେଖୁଛନ୍ତି, ଗୋଟେ ଧାଡ଼ିଟେ ଲେଖିଛନ୍ତି, ଲାଇନ୍ର ବିଗିନିଂ ପଳେଇବେ, ଏଇଠିକି ଯିବେ। ଧରାଯାଉ ଲାଇନ୍ଟା ଏଇ ଶେଷ ଯାଏଁ ଯାଇଛନ୍ତି, ତା ବିଗିନିଂ ପୁଣି ମୂଳକୁ ଯିବାକୁ ଚାହୁଁଛନ୍ତି, ତାହେଲେ ତୁମକୁ କେଉଁ କିଟାକୁ, ମାନେ ହେଉଛି ଯେଉଁ କେଉଁ ବଟନ୍ଟାକୁ ପ୍ରେସ୍ କରିବାକୁ ପଡ଼ିବ ନା ହୋମ୍ ବଟନ୍। ହୋମ୍ ବଟନ୍ ପାଇଲେ ଆପଣମାନେ ମୂଳକୁ ପଳେଇ ପାରିବେ। ବୁଝିହେଲା? ତେଣୁକରି ଆମର 13 ନମ୍ବର ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। 13 ନମ୍ବର ଅପସନ୍ ନମ୍ବର C, ଯେଉଁଟାକି ହୋମ୍ ବଟନ୍ ମାଇଲେ to move to the beginning of the text। ବୁଝିହେଲା? ତାପରେ ହେଉଛି in page preview. Page preview କେତେବେଳେ ମରା ହୁଏ ନା ଗୋଟେ ହେଉଛି ଗ୍ରାଫିକ୍ସ କଲାବେଳେ ବା କିମ୍ବା ଗୋଟେ ପ୍ରେଜେଣ୍ଟେସନ୍ ତିଆରି କଲାବେଳେ ଆମେ କ'ଣ ହୁଏ ନା ପ୍ରେଜେଣ୍ଟେସନ୍ ମୂଳରୁ ଶେଷ ଯାଏଁ ହେଲା, 10 ପେଜ୍ ହେଲା, ତା ଦେହରେ କେଉଁଠି ଭୁଲ ହେଲା, କେଉଁଠି ଠିକ୍ ହେଲା, ପ୍ରିଣ୍ଟିଂ କରିବାକୁ ଯାଉଛେ। ତେଣୁକରି ପ୍ରିଣ୍ଟିଂ ପୂର୍ବରୁ ଦେଖିଦେବା କି କେଉଁଠି ଭୁଲ ହେଲା ବା କେଉଁଠି ଠିକ୍ ହେଲା ବା କେଉଁଠି ଆମର କେଉଁଠି ମଡ଼ିଫାଇ କରିବାର ଅଛି, ସେଇଟା ପାଇଁ ପ୍ରିଣ୍ଟ ପ୍ରିଭ୍ୟୁ ଦରକାର। ତେଣୁକରି ପ୍ରିଣ୍ଟ ପ୍ରିଭ୍ୟୁଟା ହେଉଛି କେତେବେଳେ ୟୁଜ୍ ହୁଏ ନା to see all the pages of the document. Document ଦେଖି, ଗୋଟେ ଡକୁମେଣ୍ଟର ଯେଉଁ 10 ପେଜ୍ର ଡକୁମେଣ୍ଟ ଥିବ, ସବୁ ପେଜ୍ଟାକୁ ଦେଖିବାକୁ। କାହିଁକି ଦେଖାଉ ନା ହେଉଛି କ'ଣ ନା ହେଉଛି ତାକୁ ମଡ଼ିଫାଇ କରିବା ପାଇଁ, କେଉଁଠି ଭୁଲ ଅଛି, କେଉଁଠି ଠିକ୍ ଅଛି, ସେଥିପାଇଁ ମଡ଼ିଫାଇ କରିବା ପାଇଁ ପେଜ୍ ପ୍ରିଭ୍ୟୁ ମରା ହୁଏ। ବୁଝିହେଲା? ତେଣୁକରି to see all the pages of the document. ଏଠି ଦେଖ, ଅପସନ୍ ବିରେ କ'ଣ ଲେଖିଲା? ଓନ୍ଲି। ଓନ୍ଲି ଥିଲେ ମାନେ ହେଉଛି 90% ଜାଗାରେ ଓନ୍ଲି ଥିଲେ ତା ଅପସନ୍ଟା ହେବନି, କାହିଁକିନା ପେଜ୍ ହେଉଛି କରେଣ୍ଟଲି ୱାର୍କିଂ, ମାନେ ଯେଉଁ ପେଜ୍ଟା ଏବେ କରୁଛେ ସେଇ ୱାର୍କ ନାଇଁ। ପେଜ୍ ପ୍ରିଭ୍ୟୁ ମରା ହୁଏ ପ୍ରିଣ୍ଟିଂ ପୂର୍ବରୁ। ପ୍ରିଣ୍ଟିଂ ପୂର୍ବରୁ ଦେଖିବ ପେଜ୍ ପ୍ରିଭ୍ୟୁ ମରା ହୁଏ, କାହିଁକି ନା ସବୁ ପେଜ୍ଟାକୁ ଦେଖିଦେବ କେଉଁଠି ମଡ଼ିଫାଇ ହେବ। ତାପରେ ଦେଖ, ତାପରେ ଆଇଲା 15 number, portrait and landscape. Portrait and landscape କ'ଣ ପାଇଁ ୟୁଜ୍ ହୁଏ ନା ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ଆମର ୟୁଜ୍ ହୁଏ ପେଜ୍ ଓରିଏଣ୍ଟେସନ୍ ପାଇଁ। ପୋର୍ଟ୍ରେଟ୍ ଆଣ୍ଡ ଲ୍ୟାଣ୍ଡସ୍କେପ୍ ୟୁଜ୍ ହୁଏ ପେଜ୍ ଓରିଏଣ୍ଟେସନ୍, ପେଜ୍ଟାକୁ ଓରିଏଣ୍ଟେସନ୍। ଗୋଟେ ପେଜ୍ ଓରିଏଣ୍ଟେସନ୍ କ'ଣ ହୁଏ ନା ହେଉଛି ସେମିତି ଅଛି, page orientation, page size, page layout ହେଉଛି ଲେଆଉଟ୍ ଆଣ୍ଡ ପେଜ୍ ମାର୍ଜିନ୍, ଏ ସବୁ ଅଛି କ'ଣ ଏକ୍ସେଲ୍ ପାୱାର ପଏଣ୍ଟରେ, ଯେଉଁ MS Excel ଘରିକାରେ ଅଛି। କିନ୍ତୁ ପେଜ୍ ଓରିଏଣ୍ଟେସନ୍ରେ ଥାଏ ପୋର୍ଟ୍ରେଟ୍ ଆଣ୍ଡ ଲ୍ୟାଣ୍ଡସ୍କେପ୍। ବୁଝିଗଲା?
ତେଣୁକରି 15 ନମ୍ବର ଅପସନ୍ ନମ୍ବର ଏ। 16 ନମ୍ବର ଦେଖ, in MS Word how can spelling and grammatical error detected? ଦେଖ, ଯେଉଁ ଗୋଟାକ MS ward ଡକୁମେଣ୍ଟରେ କୌଣସି ଫାଇଲ୍ ବା ଲେଖିଲା ବେଳେ କ'ଣ ହେଲା ନା ହେଉଛି ଲେଖା ସରିଲା, ଲାଷ୍ଟକୁ କଣ୍ଟ୍ରୋଲ ବା ହେଉଛି କେବଳ F7 ମାରନ୍ତୁ। F7 ମାନେ ହେଉଛି କ'ଣ? ଫଙ୍କସନ୍ କିର 7 ମାରନ୍ତୁ କିମ୍ବା Alt plus F7 ମାରନ୍ତୁ। F7 କେବଳ ମାରନ୍ତୁ କିମ୍ବା ଅଲ୍ଟ ପ୍ଲସ୍ F7 ମାରିଦେଲେ ସେ କ'ଣ ହେବ ନା ଯେଉଁଠି ସ୍ପେଲିଂ ମିଷ୍ଟେକ୍ ହେଇଯିବ କିମ୍ବା ଗ୍ରାମାଟିକାଲ ଏରର ହେଇଯିବ, ସେ ତା ତଳେ ନାଲି ଗାରରେ ଲେଖିଦେବ ଯେ ଏଇଗୁଡ଼ାକ ସ୍ପେଲିଂ ବା ଗ୍ରାମାଟିକାଲ ମିଷ୍ଟେକ୍ ଅଛି, ତାକୁ ତୁମେ ସାଇଜ୍ କରିଦିଅ ବା ହେଉଛି ତୁମେ ତାକୁ ଠିକ୍ କରିଦିଅ। ବୁଝିହେଲା? ତେଣୁକରି 16 ନମ୍ବର ଅପସନ୍ ସି, ପ୍ରେସ୍ ମାନେ ହେଉଛି ପ୍ରେସ୍ ଅଲ୍ଟ ପ୍ଲସ୍ F7। ତାପରେ 17 ନମ୍ବର ଦେଖ, which menu option is used to add header and footer in a document? Header and footer କେଉଁଠି ଦେଖାହୁଏ ନା ଇନସର୍ଟ ବଟନ୍ ମାରିଲେ ହେଡ଼ର ଆଣ୍ଡ ଇନସର୍ଟ ଯେଉଁ ମେନୁ ଅଛି, ଇନସର୍ଟ ଗୋଟେ ମେନୁ ଯେ ହେଉଛି କ'ଣ, ତା ଦେହରେ 10ଟା ପ୍ରକାର ହେଉଛି କ'ଣ ଅପସନ୍ ଅଛି, ଯେଉଁଟାକି ମାଇଲା ମାନେ ହେଡ଼ର ଆଣ୍ଡ ଫୁଟର ଗୋଟେ ଅପସନ୍ଟେ ଆସିବ ଗୋଟେ ପେଜ୍ର। ତାପରେ ଦେଖ, 18 ନମ୍ବର କ'ଣ ଦେଖ, a group of computer when connected together in a small area. ଦେଖ, small area without help of telephone lines. Telephone ଲାଇନ୍ସରେ ହେଉଛି କେଉଁଟା? ଯେଉଁ କେବୁଲ୍ ଆସେ, ଯେଉଁ ବାହାରୁ ନେଟ୍ ପାଇଁ ଯେଉଁ ଆମର ରାଉଟର ଘରିକାରେ ଯେଉଁ କେବୁଲ୍ ଘରିକା ଆସେ, ସେଇଟା କ'ଣ ନା ୱାଇଡ଼ ଏରିଆ ନେଟୱାର୍କ। କିନ୍ତୁ ଏଠି ଦେଇଛି without help of telephone line, ମାନେ ହେଉଛି ଟେଲିଫୋନ୍ ଲାଇନ୍ ଯେଉଁଟା ଜିଓ ଫିଓର, ଏୟାରଟେଲ୍, ଜିଓର ଯେଉଁ ଫାଇବର ଗୁଡ଼ାକ ଆସେ ଅଫିସରୁ, ପୁରାପୁରି ତାର ସାହାଯ୍ୟରେ ଆସେ, କେବୁଲ୍ ସାହାଯ୍ୟରେ, ସେଇଟା ୱାଇଡ଼ ଏରିଆ ନେଟୱାର୍କ, ଯେଉଁଟା ଦ୍ୱାରା ହେଉଛି କମ୍ପ୍ୟୁଟର ଚାଲେ। କିନ୍ତୁ ଏଠି ଦେଲା ସ୍ମଲ୍ ଏରିଆ, ସେଇଟା world wide. Wide area network means world wide, ମାନେ ୱାର୍ଲଡ଼ର ଯେଉଁଠି କମ୍ପାନୀ ଅଛି ସେଇଠୁ ତାର ହେଉଛି ୱାର୍ଲଡ଼ ପର୍ଯ୍ୟନ୍ତ ତାରଟା ବିଛା ହେଇଛି। କିନ୍ତୁ ଯେଉଁ ଲ୍ୟାନ୍ ଅଛି, ଲୋକାଲ୍ ଏରିଆ ନେଟୱାର୍କ, ସେଇଟା without help of telephone line and small area, ମାନେ ହେଉଛି ଲୋକାଲ୍। ଏଇଠୁ ଜାଣୁଥିବେ ଯେ ଲୋକାଲ୍ ଲେଖା ହେଇଛି, ତେଣୁକରି ଲୋକାଲ୍ ପାଖ ପାଖ ଏରିଆରେ ସେଇଟା ଆଭେଲେବୁଲ୍। ତେଣୁ ଲୋକାଲ୍ ଏରିଆ ନେଟୱାର୍କ, 18 number option C, local area network ହେଉଛି ରାଇଟ୍ ଆନ୍ସର୍। ତାପରେ 19 ନମ୍ବର ଦେଖ, which of the following is used to switch between open programs? Open ଗୋଟେ ପ୍ରୋଗ୍ରାମକୁ ଓପନ୍ କରିବା ପାଇଁ କ'ଣ ମାରିବାକୁ ପଡ଼ିବ ନା ଅଲ୍ଟ ପ୍ଲସ୍ ଟ୍ୟାବ୍ ମାରିଦେଲେ ଓପନ୍ ହେଇଯିବ ଗୋଟେ ପ୍ରୋଗ୍ରାମ। ତାପରେ ନେକ୍ସଟ ଦେଖ, 20 number, you can add a hyperlink to a worksheet by pressing. ଦେଖ, ଗୋଟେ ଡକୁମେଣ୍ଟ, ଗୋଟେ PDF ଅଛି କିମ୍ବା ଗୋଟେ ଡକୁମେଣ୍ଟ ଅଛି, ତା ଉପରେ ଗୋଟେ ହାଇପର ଲିଙ୍କ ମାନେ ହେଉଛି, ହାଇପର ଲିଙ୍କ ମାନେ କ'ଣ ନା ହେଉଛି ତମ ଚ୍ୟାନେଲ୍ କିମ୍ବା ହେଉଛି ତମର ବା ହେଉଛି କିମ୍ବା ଗୁଗୁଲର ଗୋଟେ ଆପ୍ର, ଧର ଯେଉଁ ଗୋଟେ ଅନଏକାଡେମୀ ଗୋଟେ ଆପ୍, ଅନଏକାଡେମୀ ଆପ୍ରେ ତମ ହେଉଛି PDFଟା ଆଇଲା, ଉପରେ ହାଇପର ଲିଙ୍କ ହେଉଛି, ଦେଖିବ ନୀଳ ଅକ୍ଷରରେ ଗୋଟେ ଲିଙ୍କ ବାଗିଆ ଆଇଥିବ। ସେ ଲିଙ୍କଟା କ'ଣ ହେବ ନା ଡକୁମେଣ୍ଟ ଆଡ଼୍ କରିବା ପାଇଁ କେଉଁ ଗୁଡ଼ାକ ଦରକାର ନା control plus K. K means hyperlink. Control button with K button ମାରିବ, ହାଇପର ଲିଙ୍କଟା ଆଡ଼୍ ହେଇଯିବ। ଫଳରେ କ'ଣ ସେ PDF ଦେଖିଲା ବେଳକୁ, ସେ ହାଇପର ଲିଙ୍କରେ ହାତ ମାରିଲା ବେଳକୁ ତୁମେ ତାଙ୍କ ଅଫିସିଆଲ ଗ୍ରୁପରେ ଯାଇପାରିବ। ବୁଝିହେଲା? ଯେମିତି ଆମର ଟେଲିଗ୍ରାମ ଚ୍ୟାନେଲରେ ହେଉଛି କ'ଣ ଭିଡ଼ିଓ ଉପରେ ଆଉଛି ଗୋଟେ ହେଉଛି ନୀଳ କଲର୍, ସେଇଟା ହେଉଛି ହାଇପର ଲିଙ୍କ, ଯେଉଁଟାକି କଣ୍ଟ୍ରୋଲ ପ୍ଲସ୍ କେ ମାରିଲେ ସେ ଭିଡ଼ିଓକୁ ଉପରେ ଯିବେ। ବୁଝିହେଲା? ଯଦି ଆପଣମାନେ ଏଇ ଯେଉଁ କ'ଣ PDFଟା ଯଦି ଚାହୁଁଛନ୍ତି, ମୋ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହେଇପାରିବେ, ସେଥିରେ PDFଟା ମିଳିପାରିବ। ତାପରେ ଦେଖ, 21 ନମ୍ବର ଦେଇଥିଲା, PDF stands for. PDF means protectable document format, ଯେଉଁଟାକି option number A, protectable document ଫର୍ମାଟ୍କୁ PDF କୁହନ୍ତି, ତାକୁ ସର୍ଟ ଫର୍ମରେ କୁହନ୍ତି। ବୁଝିଲା? 22 ନମ୍ବର ଦେଖ ତାପରେ, what is the default file extension of all the Word document? All the Word ଡକୁମେଣ୍ଟର file extension ବା ହେଉଛି କ'ଣ, ଗୋଟେ ଡକୁମେଣ୍ଟ ସରିଲା ପରେ ଦେଖିବ .PDF, ମାନେ ହେଉଛି କ'ଣ ପ୍ରୋଟେକ୍ଟେବୁଲ୍ ମାନେ ଡକୁମେଣ୍ଟ ଫୋଲ୍ଡର ଫର୍ମାଟ୍, ଫୋଲ୍ଡର ନୁହଁ, ପ୍ରୋଟେକ୍ଟେବୁଲ୍ ଡକୁମେଣ୍ଟ ଫର୍ମାଟ୍, ଏଇଟା PDF। ସେମିତି ଅଲ୍ ୱାର୍ଡ଼ ଡକୁମେଣ୍ଟ ପାଇଁ କ'ଣ କୁହନ୍ତି ନା ଡକୁମେଣ୍ଟ ପାଇଁ DOC କୁହନ୍ତି। ଆଗରୁ DOC କହୁଥିଲେ, ଏବେ DOC କହୁଥିଲେ, ଏବେ ହେଉଛି DOCX କହୁଛନ୍ତି। ବୁଝିହେଲା? ଟୁ ସେଭ୍, 23 ନମ୍ବର ଦେଖ। ତାହେଲେ 22 ନମ୍ବର କେତେ ହେଲା? ଅପସନ୍ ନମ୍ବର ବି ହେଉଛି କ'ଣ ନା ହେଉଛି DOCX। To save an 23 ନମ୍ବର ଦେଖ, to save an existing document with different file names, we should click as. ଦେଖ, ସେଭ୍ କରିବା ପାଇଁ ସେଭ୍ ବଟନ୍ ଯେମିତି ହେଲେ ଦରକାର। ସେଭ୍ କରିବା ପାଇଁ ଗୋଟେ ଫାଇଲ୍ଟାକୁ ସେଭ୍ କରିବା, ସେଭ୍ ବଟନ୍ ଦରକାର। କିନ୍ତୁ କେବଳ ସେଭ୍ ନୁହଁ, ସେଭ୍ ଆଜ୍, ସେଭ୍ ଆଜ୍ ମାରିଦେଲେ ଡକୁମେଣ୍ଟଟା ସେଭ୍ ହେଇଯିବ। ତାପରେ 24 ଦେଖ, data and time available on the desktop at. କେଉଁଠି ଡାଟା ଆଣ୍ଡ ଟାଇମ୍ ଏବଂ date and time, date and ଟାଇମ୍ଟା କେଉଁଠି କମ୍ପ୍ୟୁଟରରେ ଲେଖା ହୁଏ ନା ହେଉଛି ଟାସ୍କ ବାର୍ ଉପରେ। ହେଉଛି କ'ଣ, ରିଫ୍ରେଶ୍ ଦୁଇଥର ମାରିଦେଲେ ସେଥିରେ ହେଉଛି ଟାସ୍କ ବାର୍ ଆସେ, ସେଥିରେ ଡେଟ୍ ଆଣ୍ଡ ଟାଇମ୍ ଥାଏ କମ୍ପ୍ୟୁଟରରେ। ତାହେଲେ 24 ନମ୍ବର ଅପସନ୍ ସି ହେଉଛି ଟାସ୍କ ବାର୍, ଯେଉଁଟାକି date and time available on the desktop, ବୁଝିଲା? The extension of saved file in MS Excel. MS ଏକ୍ସେଲରେ କ'ଣ ଏକ୍ସଟେନସନ୍ କ'ଣ, ଫାଇଲ୍ର ଏକ୍ସଟେନସନ୍ କ'ଣ ନା ହେଉଛି ଯେଉଁଟାକି ଏକ୍ସେଲ୍ କୁହନ୍ତି। ଏମ୍ ହେଉଛି ଏକ୍ସଟେନସନ୍ ଅଫ୍ MS Excel. ଏକ୍ସେଲ୍କୁ XLS କହୁଥିଲେ, ଏକ୍ସେଲ୍ କହୁଥିଲେ ଆଗରୁ ଯେ MS ଏକ୍ସେଲ୍କୁ XLX କୁହନ୍ତି, ଏବେ କହୁଛନ୍ତି MLX। ଗୋଟିଏ ଅପସନ୍ ତ ଦେଇଛି ଏକ୍ସଏଲ୍ ଆଉ ଏକ୍ସେଲ୍ ମିନ୍ସ ଏକ୍ସେଲ୍ ଆଉ ଏକ୍ସଏଲ୍ ମିନ୍ସ ଏକ୍ସେଲ୍, ବୁଝିହେଲା? ତେଣୁକରି ଅପସନ୍ ନମ୍ବର ସି ହେଉଛି, 25 ନମ୍ବର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଇଏ ଥିଲା ତୁମର 25ଟା ହେଉଛି କମ୍ପ୍ୟୁଟର କୋଶ୍ଚିନ୍, ଯେଉଁଟାକି ଇଜି ଟୁ ମଡରେଟ୍ କହିବା। କିନ୍ତୁ ରିଜନିଂ କରିକା ଯେଉଁ ଆମର ରିଜନିଂ ନୁହଁ, କରେଣ୍ଟ ଆଫେୟାରଟା ଟିକେ ହାର୍ଡ଼ ଲେବୁଲ୍, ମାନେ ବାହାର କଣ୍ଟ୍ରିର ଉପରେ ପକେଇଛି, କିଛି ବି ସୁଜା ଦେଇଛି ଯେଉଁ ଏସିଆନ୍ ଗେମ୍ କରିକା। ଚାଲ ତାପରେ ତାକୁ ଆଲୋଚନା କରିବା। କମ୍ପ୍ୟୁଟର କୋଶ୍ଚିନ୍ ଥିଲା। ଚାଲ ନେକ୍ସଟ ଷ୍ଟାର୍ଟ କରିବା ଯେ ଆମର କରେଣ୍ଟ ଇଭେଣ୍ଟଟା ଷ୍ଟାର୍ଟ କରିବା। ଦେଖ, 26ରୁ ଏଇଟା ହେଉଛି ସି ସେଟ୍ କହୁଛି ଆଉ ଥରେ, ସି ସେଟ୍ ଆପଣଙ୍କ ଯେଉଁ ସେଟ୍ ଏ କିମ୍ବା ବି ତାକୁ ମିଳେଇ ଦେବେ। ଭିଡ଼ିଓ ଷ୍ଟପ୍ କରିବେ, ତାକୁ ମିଳେଇ ଦେବେ, ନିଶ୍ଚିତ 100% କରେକ୍ଟ ଆନ୍ସର୍, ଏଥିରେ ଚିନ୍ତା କରିବା ନାହିଁ। ନିଶ୍ଚିତ ଭାବରେ ବି ଏଥର କଟ୍ ଅଫ୍ କମ୍ ଯିବ, 90 ପାଖାପାଖି ହେଲେ, 90 କିମ୍ବା 90 ପ୍ଲସ୍ ହେଲେ ବି ହେଇଯିବ, ନିଶ୍ଚିତ ଭାବରେ ହେଇଯିବ। ଦେଖ କ'ଣ ଲେଖିଛି 26 ନମ୍ବର ଦେଖ ଯେ କ'ଣ ହେଉଛି, ଶ୍ରୀ B N Goswami died recently, recently ମରିଗଲେ। He was a famous for, ମାନେ ହେଉଛି ସେ କ'ଣ ପାଇଁ ଫେମସ୍ ଥିଲେ? ଦେଖ, 26ରେ ବି ଏନ୍ ଗୋସ୍ୱାମୀ ଏବେ ସାଙ୍ଗେ ସାଙ୍ଗେ ମାନେ ଅଳ୍ପ କିଛି ଦିନ ଭିତରେ ମରିଛନ୍ତି। ସେଇଟା ହେଉଛି ଆର୍ଟ ହିଷ୍ଟୋରିଆନ୍, ମାନେ ହେଉଛି ଆର୍ଟ କଳା ସହିତ ଗୋଟେ ହେଉଛି ହିଷ୍ଟୋରିଆନ୍ ମିନ୍ସ ହିଷ୍ଟ୍ରି ଉପରେ ବେଶୀ ଗବେଷଣା କରନ୍ତି। ତେଣୁକରି ଆକ୍ଟର ମାନେ ହେଉଛି ଆକ୍ଟର ମାନେ କଳା ସହିତ ହେଉଛି କ'ଣ ଐତିହାସିକ, ବୁଝିଗଲା? ତେଣୁକରି Goswami died recently was famous for art historian, ମାନେ କଳା ଐତିହାସିକ। 26 ନମ୍ବର ଅପସନ୍ ନମ୍ବର ଡି। ତାପରେ ଦେଖ 27, ତାପରେ ହେଉଛି ଦେଖ, who was declare the man of the match in the final of ICC World Cup 2023? ଏବେ ଯେଉଁ ICC world cup India ହାରିଲା ଏବଂ ଅଷ୍ଟ୍ରେଲିଆ ନେଲା, ତା ୱାର୍ଲଡ଼ କପ୍ର ଯେଉଁ ଫାଇନାଲରେ କିଏ ହେଲା ଆମର ମ୍ୟାନ୍ ଅଫ୍ the match? ଏଇଟା ହେଉଛି ପୁଅ ପିଲାଙ୍କ ପାଇଁ ଏଇଟା ଟିକେ ସୁଝା ହେବ କ'ଣ ଝିଅ ପିଲାଙ୍କ ଅପେକ୍ଷା, କାହିଁକିନା ୱାର୍ଲଡ଼ କପ୍ ଘରିକା ସବୁବେଳେ ପୁଅ ପିଲା ଝିଅ ପିଲା ଦେଖନ୍ତି, କିନ୍ତୁ ପୁଅ ପିଲା ବେଶୀ ଦେଖନ୍ତି। ତେଣୁକରି ଏଇଟା ସୁଝା ହେବ ପୁଅ ପିଲାଙ୍କ ପାଇଁ। ୱାର୍ଲଡ଼ କପ୍ ଦେଖିବ final, man of the match କିଏ ନିଏ ନା ମ୍ୟାଚ୍ରେ ଯିଏ ଜିତେ, ଯେଉଁ ଦଳଟା ଜିତେ ତାଙ୍କରି ଦଳ ଭିତରୁ ନିଏ। ତେଣୁକରି କୋହଲି ଆଉ ମହମ୍ମଦ ସାମି ଯିବନି, କେବଳ କି ପ୍ୟାଟ୍ କମିନ୍ସ ହେଉଛି କ୍ୟାପ୍ଟେନ୍। ହେଡ଼୍ଟା ସେଦିନ କ'ଣ କରିଥିଲା? 100 ପ୍ଲସ୍ କରିଥିଲା, 100 କରିନଥିଲା, ପାଖାପାଖି ସେଇ ଯାଏଁ ଯାଇଥିଲା, କିନ୍ତୁ ହେଡ଼୍ଟା ଜିତେଇଥିଲା। ଯେହେତୁ ତିନିଟା ୱିକେଟ୍ ପରେ ହେଡ଼୍ ବାଡ଼େଇ ବାଡ଼େଇକା ଜିତେଇଥିଲା, ତେଣୁକରି ହେଡ଼୍ ହେଉଛି ମ୍ୟାନ୍ ଅଫ୍ the match. ତେଣୁ ଅପସନ୍ 27 ନମ୍ବର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ 28 ଦେଖ, who is the present governor of Odisha? ଏବେ ଓଡ଼ିଶା କ'ଣ, ଓଡ଼ିଶାର ଯେଉଁ ଗଭର୍ଣ୍ଣର ଚେଞ୍ଜ ହେଇଛନ୍ତି, ସେଇଟା ହେଉଛି ରଘୁବର ଦାସ, ଯିଏ ଓଡ଼ିଶାର ଗଭର୍ଣ୍ଣର ହେଇଛନ୍ତି, ଯେଉଁଟାକି ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଏଇଟା ଜାଣିଥିବେ ସମସ୍ତେ, ସୁଜା କୋଶ୍ଚିନ୍ଟା, ରଘୁବର ଦାସ ହେଉଛି ଗଭର୍ଣ୍ଣର ଅଫ୍ ଓଡ଼ିଶା। ତାପରେ ଦେଖ, a run off vote was held in mid November to decide the president of which country? ଦେଖ, ଏବେ ଗୋଟେ କଣ୍ଟ୍ରିରେ କ'ଣ ହେଲା ନା ସେ କଣ୍ଟ୍ରି ନାଁ ହେଉଛି ଆର୍ଜେଣ୍ଟିନା। ଆର୍ଜେଣ୍ଟିନାରେ କ'ଣ ହେଲା ନା ହେଉଛି ଗୋଟେ ଭୋଟଟା ହେଉଛି କ'ଣ ମଝିରେ ହେଲା, ନଭେମ୍ବର 19 ନା 20ରେ ଏମିତି ହେଲା, ମିଡ଼ ନଭେମ୍ବର ହେଇଛି। ସେ ହେଉଛି କ'ଣ ପ୍ରେସିଡେଣ୍ଟ ଅଫ୍ ତାର ହେଉଛି ସେଇ ଦେଶର ପ୍ରେସିଡେଣ୍ଟ ବାଛିବା ପାଇଁ। ତେଣୁକରି ସେଇଟା ହେଉଛି ଗୋଟେ ରନ୍ ଅଫ୍, ମାନେ ହେଉଛି ସାଧାରଣ ଇଲେକ୍ସନ୍ ବାଗିଆ ହେଲା। ସେଇଟା ହେଉଛି ଆର୍ଜେଣ୍ଟିନା। ତାପରେ ଦେଖ, 30 ନମ୍ବର ଦେଖ, How many assembly constituencies are there in Telangana? ଦେଖ, ତେଲେଙ୍ଗାନାରେ କେତେଟା ଯେଉଁ ଆମର ଯେମିତି ଓଡ଼ିଶାରେ ହେଉଛି କେତେଟା, 147ଟା ସିଟ୍ ଅଛି MLA ପାଇଁ, MP ପାଇଁ 21ଟା, ସେମିତି ହେଉଛି ତେଲେଙ୍ଗାନାରେ କେତେଟା ସିଟ୍ ଅଛି ନା ହେଉଛି 119ଟା। ଅପସନ୍ ନମ୍ବର ବି 119। 30ର ଅପସନ୍ ନମ୍ବର ବି 119 ହେଉଛି ରାଇଟ୍ ଆନ୍ସର୍। ତେଲେଙ୍ଗାନାର 119ଟା ଅଛି। ତାପରେ 31 ଦେଖ, Who is the Deputy Speaker of Odisha Legislative Assembly? ମାନେ ହେଉଛି ଯେଉଁ ଓଡ଼ିଶାର ଯେଉଁ ବିଧାନସଭା ଅଛି, ତାର ଉପବାଚସ୍ପତି, ଡେପୁଟି ମିନ୍ସ ଉପବାଚସ୍ପତି ଅଫ୍ the ଆସେମ୍ବଲିର କିଏ ନା ହେଉଛି ରଜନୀକାନ୍ତ ସିଂ, ଶ୍ରୀ ରଜନୀକାନ୍ତ ସିଂ, ଯେଉଁଟା ଅପସନ୍ ନମ୍ବର ଏ ହେଉଛି ଆମର Deputy Speaker of Legislative Assembly। ବୁଝିହେଲା? ତାପରେ 32 ଦେଖ। ଆର ବେଶୀ ଆନ୍ସର୍ ହେଉଛି କ'ଣ? ଜେନେରାଲ ନଲେଜର ବେଶୀ ଆନ୍ସର୍ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେଖିବ ସବୁଯାକ। ତାପରେ ଏସିଆନ୍ ଚମ୍ପିଆନ୍ ଟ୍ରଫି ଯେଉଁ ଓମେନ୍ସ ହକି ହେଇଥିଲା, was held in Ranchi in October or November 2023. Who emerged as champion? ଦେଖ, ଏସିଆନ୍ ଗେମ୍ରେ ଯେଉଁ ଏସିଆନ୍ ଟ୍ରଫି ହେଇଥିଲା ଓମେନ୍ସ ହକିରେ, କିଏ ରାଞ୍ଚିରେ ଯେଉଁଟା ହେଇଥିଲା, ସେଇଟାରେ କିଏ ଜିତିଥିଲା? ହକିରେ, ଓମେନ୍ସ ହକିରେ କିଏ, କେଉଁ ଦେଶ ଜିତିଥିଲା ନା ହେଉଛି ସେଇଟା ଇଣ୍ଡିଆ, ଆମର ଇଣ୍ଡିଆ ଜିତିଥିଲା। ଓମେନ୍ସ ମାନେ ଏଥର ମାନେ ହେଉଛି କ'ଣ ଭଲ ପ୍ରଦର୍ଶନ କରି ମାନେ ହେଉଛି ଫାଷ୍ଟ ଆଣିଥିଲେ, ଫାଇନାଲ୍ ଆଣିଥିଲେ ଇଣ୍ଡିଆର ଓମେନ୍ସ ମାନେ। ତେଣୁକରି ଓମେନ୍ସ ହକି ହେଉଛି ଏସିଆନ୍ ଗେମ୍ରେ କିଏ ଜିତିଲା? ଇଣ୍ଡିଆ। ତାହେଲେ ହେଉଛି 32 ନମ୍ବର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 33 ନମ୍ବର ଦେଖ, 33 ନମ୍ବର ଅପସନ୍ କ'ଣ ହେବ ନା, Who emerged as a champion in women's football at 37th National Games in Goa? National Games in ଗୋଆରେ ବେଶୀ କୋଶ୍ଚିନ୍ ଆଇଛି। ହେଉଛି ଫୁଟବଲରେ କିଏ ଜିତିଥିଲା, କେଉଁ ଆମର ରାଜ୍ୟଟା ଜିତିଥିଲା? ନ୍ୟାସନାଲ୍ ଗେମ୍ ହେଉଛି ମାନେ ମାନେ ହେଉଛି ଜାତୀୟ ଖେଳ। ତେଣୁ ସବୁ ମାନେ ରାଜ୍ୟର ଖେଳାଳିମାନେ ଖେଳିଥିଲେ। ସେଥିରେ ଫୁଟବଲ ପାଇଁ କିଏ, ଓମେନ୍ସ ଫୁଟବଲ ପାଇଁ କିଏ ଚମ୍ପିଆନ୍ ହେଇଥିଲା ନା ଆମ ଓଡ଼ିଶା ହିଁ ଚମ୍ପିଆନ୍ ହେଇଥିଲା। ବୁଝିହେଲା? ତାପରେ 34 ଦେଖ, 34 କ'ଣ ଲେଖା ହେଉଛି? Who is the present Chief Minister of Sikkim? ସିକିମ୍ର present chief minister କିଏ ନା ହେଉଛି ପ୍ରେମ ସିଂ ତମାଙ୍ଗ। ପ୍ରେମ ସିଂ ତମାଙ୍ଗ G, option number B. 34 option number B. ସିକିମ୍ର ହେଉଛି ଚିଫ୍ ମିନିଷ୍ଟର କିଏ? ପ୍ରେମ ସିଂ ତମାଙ୍ଗ। ତାପରେ ନେକ୍ସଟ ଦେଖ, 35 କ'ଣ ହେବ? In which of the following states assembly election is not being conducted in November 2023? ଦେଖିବ, ଏଇ ଯେଉଁ ମାସରେ ଦେଲା, ଯେଉଁ ଆମର ପାଞ୍ଚୋଟି ରାଜ୍ୟରେ ହେଇଥିଲା ଇଲେକ୍ସନ୍, ଆଉ ବାକି ରାଜ୍ୟ ଯେଉଁ ଫେବୃଆରୀ ମାର୍ଚ୍ଚ ମାସକୁ ହେବ 2024 ମସିହାରେ, କିନ୍ତୁ ପାଞ୍ଚୋଟି ରାଜ୍ୟରେ ହେଇଥିଲା। ରାଜସ୍ଥାନ, କ'ଣ କ'ଣ ନା ରାଜସ୍ଥାନ, ତେଲେଙ୍ଗାନା, ମିଜୋରାମ, ତାପରେ ହେଉଛି କ'ଣ ମହାରାଷ୍ଟ୍ର ହେଇଥିଲା ନା କେବଳ ନାଗାଲାଣ୍ଡରେ ହେଇନଥିଲା, ଯେଉଁଟାକି ଅପସନ୍ ନମ୍ବର ଡି, ଯେଉଁଟା ନାଗାଲାଣ୍ଡ। 35 option number D. ତାପରେ ହେଉଛି ଦେଖ, Which city has been chosen the FIFA to set up India's first AIFF FIFA Talent Academy nurture football talents in India? ଦେଖ, ଇଣ୍ଡିଆରେ କ'ଣ ହେଇଛି ନା କେଉଁ ଜାଗାରେ ଯେ ଫିଫା ୱାର୍ଲଡ଼ କପ୍କୁ ଲକ୍ଷ୍ୟରେ ରଖି, ବୁଝିହେଲା, ସେଇ ଫୁଟବଲ ଟ୍ରେନିଂଟା ଦିଆଯାଉଛି ନା ଆମର ଏଇ ଭୁବନେଶ୍ୱରରେ ଦିଆହେଉଛି। ଭୁବନେଶ୍ୱର ହେଉଛି ଗୋଟେ ସିଟି ଯେଉଁଥିରେ କି ଫିଫା ୱାର୍ଲଡ଼ କପ୍ ଟ୍ରେନିଂ ଦିଆଯାଉଛି। ନବୀନ ପଟ୍ଟନାୟକ ଏଇ ବର୍ଷଠାରୁ ଷ୍ଟାର୍ଟ କରିଛନ୍ତି। On which date in Police Commissionerate date ହେଉଛି? ପୋଲିସ କମିଶନରେଟ୍ ଡେଟ୍ କେଉଁଟାକ ନା 21 ଅକ୍ଟୋବର ହେଉଛି ପୋଲିସ କମିଶନରେଟ୍ ଡେଟ୍। ବୁଝିହେଲା? ଦ ଫାଷ୍ଟ ଫେଜ୍ ଦେଖ, first phase of proposed Bhubaneswar metro rail project to connect କେଉଁଠି? Bhubaneswar airport to which state? ମାନେ ହେଉଛି ଭୁବନେଶ୍ୱର ଏୟାରପୋର୍ଟକୁ, ମାନେ ଏୟାରପୋର୍ଟରୁ ଯେ ଇଣ୍ଡିଆରେ ଯେଉଁ ଏବେ ହେଉଛି କ'ଣ ଓଡ଼ିଶାରେ ମେଟ୍ରୋ ହେଉଛି, ଭୁବନେଶ୍ୱରରେ ମେଟ୍ରୋ ହେଉଛି, ସେଇଟା କେଉଁଠୁ ନା ହେଉଛି ଭୁବନେଶ୍ୱର ଏୟାରପୋର୍ଟରୁ କେଉଁ ଷ୍ଟେଟ୍, ମାନେ ହେଉଛି ଆମ ରାଜ୍ୟର କେଉଁ ଜାଗାକୁ ସଂଯୋଗ କରୁଛି ନା କଟକର ତ୍ରିଶୁଳିଆ ସ୍କୋୟାର, ଯେଉଁଟାକି ବାଦାମବାଡ଼ି ପାଖରେ ଅଛି, କିନ୍ତୁ ବାଦାମବାଡ଼ି କଟକ ନୁହଁ, ସେଇଟା ହେଉଛି ତ୍ରିଶୁଳିଆ। ବୁଝିହେଲା? ତ୍ରିଶୁଳିଆ ପୋଲ ପାଖରେ ଲାଗିବ ଆସିକି। Which of the Chief Information Commissioner of India? ଇଣ୍ଡିଆର ଏବେ କିଏ ଇନଫର୍ମେସନ୍ କମିଶନର ଅଛି ନା ଶ୍ରୀ ହୀରାଲାଲ ସମରିଆ। ସି ହୀରାଲାଲ ସମରିଆ, ଯେଉଁଟାକି option number A, 39 option number A Hiralal Samariya ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ 40 ଦେଖ, From which of educational institute did Samit ମାନେ ହେଉଛି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ obtain her graduation? ଦେଖ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯିଏ ଆମ ପ୍ରେସିଡେଣ୍ଟ ଅଛନ୍ତି, ଇଣ୍ଡିଆର ପ୍ରେସିଡେଣ୍ଟ ରାଷ୍ଟ୍ରପତି ମୁର୍ମୁ ଯେଉଁ, ସିଏ କେଉଁଠି ଥିଲେ ନା ହେଉଛି ରମାଦେବୀ ଯେଉଁ ଓମେନ୍ସ କଲେଜ ଅଛି, ରମାଦେବୀ ଓମେନ୍ସ କଲେଜରେ +2 ଏବଂ ଡିଗ୍ରୀ ହାସଲ କରିଥିଲେ। ବୁଝିହେଲା? ତାପରେ ନେକ୍ସଟ ଦେଖ, ଯେଉଁଟାକି 40 ନମ୍ବର କ'ଣ ହେବ? ଅପସନ୍ ନମ୍ବର ବି, 40 option number B, Ramadevi college. Next ଦେଖ, 54, 41 କୋଶ୍ଚିନ୍ଟା ଦେଖ। 54 ମାନେ ହେଉଛି 54th National Film Festival of India started in Goa on 20 November 2023. The film was the opening film of festival. ମାନେ କେଉଁ ଓପନିଂ? ଦେଖ, ଏ କୋଶ୍ଚିନ୍ର ଟିକେ ଅର୍ଥ ବୁଝ। ଦେଖ, ମାନେ ହେଉଛି ଆମର ଯେଉଁ ନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ ଇଣ୍ଡିଆରେ ଷ୍ଟାର୍ଟେଡ଼ ହେଇଥିଲା, ଯେଉଁଟାକି ଗୋଆ ରାଜ୍ୟରେ ହେଇଥିଲା, କେତେବେଳେ ହେଇଥିଲା? ନଭେମ୍ବର 20, 2023ରେ ଥିଲା। କେଉଁ ଫିଲ୍ମଟା ୱାଜ୍ ଓପନିଂ ଫେଷ୍ଟିଭାଲ୍ ଯେଉଁ ଆରମ୍ଭ ହେଲା, ସେ ଯେଉଁ ନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ କିଛି ଦିନ ଚାଲିଲା, ପ୍ରଥମ କେଉଁ ଫିଲ୍ମଟା ହେଇଥିଲା ନା କ୍ୟାପଚରିଂ ଡଷ୍ଟ ହେଇଥିଲା। କ୍ୟାପଚରିଂ ଡଷ୍ଟ ପ୍ରଥମ ଫିଲ୍ମ, ଫିଲ୍ମର ଆରମ୍ଭରେ ପ୍ରଥମ ଫିଲ୍ମ ପଡ଼ିଥିଲା କ୍ୟାପଚରିଂ ଡଷ୍ଟ। ବୁଝିହେଲା? ତାହେଲେ 42 ଦେଖ, Who won Nobel Prize for literature? ଦେଖ, ଲିଟରେଚର୍ ପାଇଁ ଆଉ ଶାନ୍ତି ପାଇଁ ପଡ଼ିଛି ଦୁଇଟା କୋଶ୍ଚିନ୍। ଦେଖ, ହୁ ୱନ୍ ଲିଟରେଚର୍ ପାଇଁ କିଏ ନା ହେଉଛି ଜୋନ୍ ଫୋସେ। ଜନ୍ ଫୋସେ ହେଉଛି ଲିଟରେଚର୍ ପାଇଁ ପାଇଛନ୍ତି। 41, 42 ନମ୍ବର ଅପସନ୍ ସି, ଯେଉଁଟାକି Jon Fosse won the Nobel Prize for literature. And Nobel Prize for peace କିଏ ପାଇଛନ୍ତି ନା ହେଉଛି ଏଇଟା ହେଉଛି ମହମ୍ମଦୀ, ମାନେ ଗୋଟେ ହେଉଛି ମୁସଲମାନ ସ୍ତ୍ରୀ ଲୋକଟେ ପାଇଛି, ନର୍ଜେସ୍ କ'ଣ ହେଉଛି ନର୍ଗେସ୍ ମହମ୍ମଦୀ। ବୁଝିହେଲା? ଯେଉଁଟାକି 43 ନମ୍ବର ଅପସନ୍ ନମ୍ବର ଡି ହେଉଛି ନର୍ଗେସ୍ ମହମ୍ମଦୀ। Till the end of November 2023, who among 44 number, who among the following, ଦେଖ, who among the following no longer a candidate for presidential nomination from Republican Party of US after his withdrawal? ଦେଖ, କ'ଣ ହେଇଛି ନା ହେଉଛି 2023 ନଭେମ୍ବର, ମାନେ ଏଇ କରେଣ୍ଟ ଆଫେୟାର କହିଲେ ହେଉଛି ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଏବଂ ହେଉଛି ଆମର ରାଜ୍ୟସ୍ତରୀୟ। ଏଇ ନଭେମ୍ବର ମାସ ଉପରେ ବେଶୀ କୁଇଜ୍ଟା ଆଇଛି। ଏଇଟା ଡିସେମ୍ବର ହେଇଛି, ତେଣୁକରି ପୂର୍ବ ମାସରୁ ଆଇଛି। ସେଇଟା କ'ଣ ହେଲା ନା ହେଉଛି ଏଇ ଯେଉଁ ଆମର ୟୁଏସ୍ ଯେଉଁଟା ଆମେରିକା ଅଛି, ତା ଦେହରେ କେଉଁ ଦଳର ରିପବ୍ଲିକାନ୍ ପାର୍ଟିର ଗୋଟେ ମେମ୍ବରଟା ଯିଏକି ପ୍ରେସିଡେଣ୍ଟାଲ ନୋମିନେସନ୍ କରିଥିଲେ, କିନ୍ତୁ ଲାଷ୍ଟ ବେଳକୁ ୱିଡ୍ରାଲ୍ କରିଦେବାରୁ ଆଉ ସେ ଦଳର ପ୍ରେସିଡେଣ୍ଟାଲ ନୋମିନେସନ୍ ହେଇପାରିଲା ନାହିଁ। ପ୍ରେସିଡେଣ୍ଟ ମିନ୍ସ ରାଷ୍ଟ୍ରପତି ପାଇଁ, ଯେଉଁଟାକି 24ରେ ହେବ, 24 ଯେଉଁ ୟୁଏସ୍ରେ 2024 ମସିହା ଯେଉଁ ଇଲେକ୍ସନ୍ ହେବ, ସେ ମାନେ ହେଉଛି ରିପବ୍ଲିକାନ୍ ପାର୍ଟିରୁ କୌଣସି ପ୍ରକାର କ'ଣ ପ୍ରେସିଡେଣ୍ଟାଲ ନୋମିନେସନ୍ କରାଯାଇ ନାହିଁ। ତାହେଲେ ହେଉଛି ସେ କେଉଁ ଦଳ ନା ହେଉଛି ସେ କିଏ ନା ହେଉଛି ମାଇକ୍ ପେନ୍ସ। ମାଇକ୍ ପେନ୍ସ ହେଉଛି ତା ନାଁଟା ମାଇକ୍ ପେନ୍ସ, ଯିଏକି ନୋମିନେସନ୍ ମାନେ ପ୍ରେସିଡେଣ୍ଟିଆଲ ହେଉଛି କ'ଣ ନୋମିନେସନ୍ଟାକୁ ୱିଡ୍ରାଲ୍ କରିଦେଇଥିଲେ। ତାପରେ 25 ଦେଖ, Which among the following player scored the double century in ICC World Cup? ଦେଖ, ଏବେ ଯେଉଁ ୱାର୍ଲଡ଼ କପ୍ 2023ରେ ହେଇଥିଲା, ତା ଦେହରେ କିଏ ଡବଲ୍ ସେଞ୍ଚୁରୀ ମାରିଥିଲା ନା ମ୍ୟାକ୍ସୱେଲ୍, ଗ୍ଲେନ୍ ମ୍ୟାକ୍ସୱେଲ୍ ମାରିଥିଲା। ହେଉଛି କ'ଣ ଗ୍ଲେନ୍ ମ୍ୟାକ୍ସୱେଲ୍ ମାରିଲା କ'ଣ ନା ହେଉଛି ଆଫଗାନିସ୍ତାନ ବିରୁଦ୍ଧରେ, ଯେଉଁଟାକି ସେଇ ମ୍ୟାଚ୍ଟା ଅଷ୍ଟ୍ରେଲିଆ ହାରିଥିଲେ ଯେ ୱାର୍ଲଡ଼ କପ୍ରୁ ବିଦା ହେଇଥାନ୍ତା, ପାଖାପାଖି 90% ପାଖାପାଖି ବିଦା ହେଇଥାନ୍ତା, କାହିଁକିନା ଆଉ ଗୋଟେ ମ୍ୟାଚ୍ ଥିଲା, ସେଥିରେ ଜିତିଥିଲେ ଯାଇଥାନ୍ତା, ନହେଲେ ନାହିଁ। କିନ୍ତୁ ସେଇ ମ୍ୟାଚ୍ଟାକୁ ମାନିଥିଲେ ଯେ ଯାଇଥାନ୍ତା, ବାହାରିଥିଲା, କିନ୍ତୁ ପାଞ୍ଚ ଛଅଟା ୱିକେଟ୍ ବି ଯାଇଥିଲା, କେବଳ ମ୍ୟାକ୍ସୱେଲ୍ ଠିଆ ହେଇକି ବାଡ଼େଇ ଦେଲା। ତେଣୁକରି ଗ୍ଲେନ୍ ମ୍ୟାକ୍ସୱେଲ୍ ହେଉଛି ସେଇଦିନ 200 ବାଡ଼େଇଥିଲା, ଗୋଡ଼ ପୁଣି ଅକାମୀ ହେଇଯାଇଥିଲା, ଗୋଟିଏ ଜାଗାରେ ଠିଆ ହେଇକି ବାଡ଼େଇଥିଲା। ବୁଝିଲା? ଦେଖ, ତାପରେ ଆଇଲା ଓଡ଼ିଶା କଥା କହିଲା। ଦେଖ, 46 ନମ୍ବର ଦେଖ, ଶ୍ରୀ ମହେଶ୍ୱର ମହାନ୍ତି, ଏ ଯେଉଁ ପୁରୀର ଲୋକସଭା, ଯେଉଁ ପୁରୀର MLA ପାଇଁ ଯେଉଁ ଯିଏ ଠିଆ ହୁଏ, ମହେଶ୍ୱର ମହାନ୍ତି died recently after decades in public life. How many times was elected the member of legislative assembly? ଦେଖ, ଓଡ଼ିଶାରେ ଯେଉଁ ମହେଶ୍ୱର ମହାନ୍ତି ଥିଲେ ଯେଉଁ ବିଧାୟକ, ସେ ପାଞ୍ଚ ଥର ହେଉଛି ଓଡ଼ିଶା ପାଇଁ ଠିଆ ହେଇଥିଲେ।
ଓଡ଼ିଶାରେ ପାଞ୍ଚ ଥର ଠିଆ ହେଇନଥିଲେ, ପାଞ୍ଚ ଥର ଜିତିକି ଆସିକି MLA ହେଇଥିଲେ। ସେ ବାଚସ୍ପତି ବି ଥରେ ଥିଲେ। ତାପରେ ଆଉ ଥରେ ବି କ'ଣ ହେଲା ନା ହେଉଛି ମନ୍ତ୍ରୀ ଥିଲେ, ଅର୍ଥମନ୍ତ୍ରୀ ବି ଥିଲେ। ତେଣୁକରି ଫାଇଭ୍ ଟାଇମ୍ସ ହେଉଛି ଜିତିଥିଲେ। ମରିଗଲେ ଯେଉଁ recently. Who is the caretaker Prime Minister of Pakistan in November 2023? Pakistan କ'ଣ ହେଇଛି, ନଭେମ୍ବର ମାସରେ କ'ଣ ଆମର ନୂଆ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି। ମାନେ ହେଉଛି ପ୍ରାଇମ୍ ମିନିଷ୍ଟର ନୁହଁ, ତାଙ୍କରି ପଦରେ ସିଏ ଆଉ ଜଣେ ଅଛନ୍ତି, କିନ୍ତୁ ପ୍ରାଇମ୍ ମିନିଷ୍ଟର ନୁହଁ। ସେଇଟା କିଏ ନା ହେଉଛି ଏଇଟା ଆନୱାର ଉଲ୍ ହକ୍ କାକର, ଆନୱାର ଉଲ୍ ହକ୍ କକର, ଆନୱାର ଉଲ୍ ହକ୍ କକର। Who is the, ଦେଖ 48 ଦେଖ, who is the President Chief Justice of India? Who is the President Chief Justice of India? ନା ହେଉଛି ଜଷ୍ଟିସ୍ କିଏ? ଚନ୍ଦ୍ରଲାଲ ଚନ୍ଦ୍ରଚୂଡ଼। ଚନ୍ଦ୍ରଚୂଡ଼ ଯିଏ ଅଛି ଯେ Justice D.Y. Chandrachud is the Chief Justice of India. ମାନେ ହେଉଛି ପ୍ରଧାନ ବିଚାରପତି, ଯେଉଁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ସେଇଟା କିଏ ଅଛି ନା ହେଉଛି ଚନ୍ଦ୍ରଚୂଡ଼ ଅଛି। Which team won the highest medal of gold in seventh ହେଉଛି 37th National Games held in Goa? ଦେଖ, ଗୋଆରେ ଯେଉଁଟା ଆମର ହେଇଥିଲା ନ୍ୟାସନାଲ୍ ଗେମ୍ସ, ସେଥିରେ କିଏ ଜିତିଥିଲା, କେଉଁ ଷ୍ଟେଟ୍ଟା ଜିତିଥିଲା, ହାଏଷ୍ଟ ହେଉଛି ଗୋଲ୍ଡ ମେଡ଼ାଲ ଜିତିଥିଲା? ଦେଖ, ମହାରାଷ୍ଟ୍ର। ଏଇଟା ଅପସନ୍ ନମ୍ବର ଡି ହେଉଛି ମହାରାଷ୍ଟ୍ର, ଯିଏକି 228ଟା ମେଡ଼ାଲ ଜିତିଥିଲା, ୟା ଭିତରୁ 80ଟା ହେଉଛି ଗୋଲ୍ଡ। ବୁଝିହେଲା? 228ଟା ଜିତିଥିଲା, 80ଟା ହେଉଛି ଗୋଲ୍ଡ। ଦେଖ, how many gold medals did India team, 50 number question, how many gold medals did India team win in the 37th National Games at Goa? ଗୋଆର ଯେଉଁ ନ୍ୟାସନାଲ୍ ଗେମ୍ସ ଗୋଆରେ ହେଇଥିଲା, ତାରି ଉପରେ ବେଶୀ କୋଶ୍ଚିନ୍ ଆଇଛି। ତାପରେ ଆମର ଅଲ୍ ୱାର୍ଲଡ଼ କପ୍ ଉପରେ ଆଇଛି, ଗେମ୍ ଉପରେ, ୱାର୍ଲଡ଼ କପ୍ ଗେମ୍। ତା ଛଡ଼ା ଆଇଛି ଆମର ଏସିଆନ୍ ଗେମ୍ ଉପରେ ଆଇଛି, ଯେଉଁଟାକି ନେକ୍ସଟକୁ ଆସିବ। ଯେଉଁ ହେଇଥିଲା, ତା ଦେହରେ ଓଡ଼ିଶା କେତେଟା ଜିତିଥିଲା, ଓଡ଼ିଶା ଉପରେ ବେଶୀ କୋଶ୍ଚିନ୍। ତେଣୁକରି ନଅଟି ଗୋଲ୍ଡ ମେଡ଼ାଲ ଜିତିଥିଲା ଓଡ଼ିଶା, ନଅଟି ଗୋଲ୍ଡ ମେଡ଼ାଲ ନ୍ୟାସନାଲ୍ ଗେମ୍ସରେ ଜିତିଥିଲା। ତାପରେ 51ଟା ଦେଖ, how many gold medals did India win in 19th Asian Game? ଦେଖ, 19 ଏସିଆନ୍ ଗେମ୍ରେ 107ଟା ଜିତିଥିଲା ଇଣ୍ଡିଆ। ଇଣ୍ଡିଆ 107ଟା ଜିତିକି 4 ନମ୍ବର ସ୍ଥାନରେ ଥିଲା, 107ଟା, ଯେଉଁଠିକି 28ଟା ହେଉଛି ଗୋଲ୍ଡ, 38ଟା ହେଉଛି ସିଲଭର, 42ଟା ହେଉଛି କ'ଣ ଆମର 42ଟା ହେଉଛି ଆମର ବ୍ରୋଞ୍ଜ। ତେଣୁକରି ଗୋଲ୍ଡ ମେଡ଼ାଲ କେତେଟା ଜିତିଥିଲା ଏସିଆନ୍ ଗେମ୍ରେ ନା 28ଟା। ଅପସନ୍ ନମ୍ବର ବି ହେଉଛି 28ଟା। ତାପରେ ନେକ୍ସଟ ଦେଖ, how many medals did India win in 19 Asian Game? 19 Asian ଗେମ୍ରେ କେତେଟା ଜିତିଥିଲା ନା 107ଟା। ଏବେ କହିଲି 107ଟା ଜିତିଥିଲା। ତାପରେ ଦେଖ, what medal did Kishore Jena win in? ଦେଖ, କିଶୋର ଜେନା ଯିଏ, ସିଏ ଏସିଆନ୍ ଗେମ୍ରେ କ'ଣ ଜିତିଥିଲେ? ସେ କହିଲା, କିଶୋର ଜେନା ଏସିଆନ୍ ଗେମ୍ରେ ଜାଭଲିନ୍ ଥ୍ରୋରେ କ'ଣ ଜିତିଥିଲେ? ଦେଖ, ଜାଭଲିନ୍ ଥ୍ରୋରେ ଇଣ୍ଡିଆର ଯିଏ ହେଉଛି କ'ଣ ଆମର ଗୋଲ୍ଡ ମେଡ଼ାଲ ଆଣିଥିଲା। ତାପରେ ଦ୍ୱିତୀୟ ଗୋଲ୍ଡ ହେଉଛି ସିଲଭର ମେଡ଼ାଲ ଆଣିଥିଲା। ଏସିଆନ୍ ଗେମ୍ରେ ଇଣ୍ଡିଆର ଦୁଇ ଜଣ ଯେଉଁ ଖେଳିଥିଲେ ଜାଭଲିନ୍ ଥ୍ରୋରେ, ନୀରଜ ଚୋପ୍ରା ଗୋଲ୍ଡ ଆଣିଥିଲେ। ଦ୍ୱିତୀୟରେ ବି ହେଉଛି କିଏ? କିଶୋର ଜେନା, ଯିଏ ଓଡ଼ିଶାର କିଶୋର ଜେନା, ସିଏ ହେଉଛନ୍ତି କ'ଣ ଆମର ସିଲଭର ପଦକ ଆଣିଥିଲେ। ଦୁଇ ଜଣ ଯାକ ଇଣ୍ଡିଆରୁ ଭଲ ଖେଳିଥିଲେ। ତାପରେ ନେକ୍ସଟ ଦେଖ 54, what medal did Indian hockey team win in 19th Asian ଗେମ୍ରେ ଇଣ୍ଡିଆନ୍ ହକି ଟିମ୍ଟା କ'ଣ ଜିତିଥିଲା? ସିଏ ବି ଗୋଲ୍ଡ ମେଡ଼ାଲ ଜିତିଥିଲା। କିଏ? Indian hockey team gold medal ଜିତିଥିଲା। ଦେଖ, 55 ଦେଖ, which Indian comedian won International Emmy for comedy? Comedy ପାଇଁ କିଏ ଜିତିଛି ନା ହେଉଛି ଭୀର ଦାସ। ଭୀର ଦାସ ଯିଏ ଆମର ଇଣ୍ଡିଆନ ଯେଉଁ କମେଡ଼ି ପାଇଁ ଜିତିଛି। କେଉଁଠି ନା ଇଣ୍ଟରନ୍ୟାସନାଲ୍ ସ୍ତରରେ, ଅନ୍ତର୍ଜାତୀୟ ଏମିରେ ହେଉଛି କ'ଣ ଅନ୍ତର୍ଜାତୀୟ ଯେଉଁ ଏମି କମ୍ପିଟିସନ୍ ହୁଏ କମେଡ଼ି ପାଇଁ, ସେଇଟା ହେଉଛି ସେଥିରେ କ'ଣ ଇଣ୍ଡିଆନରୁ ଜିତିଛି କିଏ ନା ଭୀର ଦାସ ଜିତିଛି। ତାପରେ which is the Prime Minister of Israel? ଜାଣିଥିବେ, ଏବେ ଯୁଦ୍ଧ ଚାଲିଛି ଇସ୍ରାଏଲର, ନା ହେଉଛି ବେଞ୍ଜାମିନ୍ ନେତାନ୍ୟାହୁ, ବେଞ୍ଜାମିନ୍ ନେତାନ୍ୟାହୁ। ବୁଝିହେଲା? ତାର ହେଉଛି କ'ଣ ନା ହେଉଛି ଇଏ 56ଟା କୋଶ୍ଚିନ୍ ଏପର୍ଯ୍ୟନ୍ତ କଲିଣି, ତେଣୁକରି ଟିକେ ବି ଇଏ ହେଇଯାଉଛି ପାଟିଟା ଚାଲିଲା ବେଳେ। 56ଟା କୋଶ୍ଚିନ୍ ରାପିଡ଼ଲି 35 ମିନିଟ୍ ହେଲାଣି କଥା ହେଉଛି ତ, ସେଥିପାଇଁ ପାଟିଟା ବେଳେବେଳେ ଖପୁଡ଼ି ଯାଉଛି, ସେଥିପାଇଁ କ୍ଷମା ମାଗୁଛି। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। Who was recently elected the president of Maldives? ମାଲାଦ୍ୱୀପରୁ କିଏ ଯାଇଥିଲା ନା ମହମ୍ମଦ ମୁଇଜୁ। ଦ ମହମ୍ମଦ ମୁଇଜୁ ଜିତିଥିଲା ମାଲାଦ୍ୱୀପର ପ୍ରେସିଡେଣ୍ଟ, ବୁଝିଲା? ଦେଖ, 58ଟା ଦେଖ, ମୁଜିବ। ମୁଜିବ ଦେଖ, ଗୋଟେ ଫିଲ୍ମ ନାଁ ହେଉଛି ମୁଜିବ। ସେ କ'ଣ ହେଇଥିଲା, କେଉଁ ଫିଲ୍ମ ନା ହେଉଛି The Making of a National। କେଉଁ ନ୍ୟାସନାଲ୍ ଉପରେ ହେଇଥିଲା ନା was joint Indo Bangladesh film production। ଦେଖ, ଇଣ୍ଡିଆ ଏବଂ ବାଂଲାଦେଶ ମିଶି ଗୋଟେ ଫିଲ୍ମ କରିଥିଲେ, ଯାହା ନାଁ ହେଉଛି ମୁଜିବ, which was released in October 2023. Who was the director? ତାର ଡାଇରେକ୍ଟର କିଏ ଥିଲେ? ଦେଖ, ଆର ରାଇଟ୍ ଆନ୍ସର୍ ହେଉଛି ଏଠି ବେଙ୍ଗାଲ। କ'ଣ ଯେଉଁ ହେଉଛି ବାଂଲାଦେଶ ଇଣ୍ଡିଆରୁ ମିଶିକି ହେଇଥିଲା, କିନ୍ତୁ ତା ଡାଇରେକ୍ଟର ଥିଲେ ହେଉଛି ଶ୍ୟାମ ବେନେଗାଲ। ଅପସନ୍ ନମ୍ବର ଏ କେଉଁଟା ହେଉଛି 58, ଅପସନ୍ ନମ୍ବର ଏ, ଶ୍ୟାମ ବେନେଗାଲ। ତାପରେ 59 ଦେଖ, Which film won the best film award in 69th film award? ଦେଖ, ଓଡ଼ିଆ ଫିଲ୍ମ କେଉଁଟା କି ଏଇ ଯେଉଁ ଏବେ ହେଇଥିଲା ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ 69th, ଯେଉଁଟା 2023 ମସିହାରେ ହେଇଥିଲା, ସେଥିରେ କିଏ ଜିତିଥିଲା ଯେ ହେଉଛି ଓଡ଼ିଆ ଫିଲ୍ମ ନା ପ୍ରତୀକ୍ଷା। ପ୍ରତୀକ୍ଷା ହେଉଛି ଜିତିଥିଲା ଓଡ଼ିଆ ଫିଲ୍ମ, ଯେଉଁଟାକି ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ରେ। ତାପରେ ଦେଖ, 60 ଥିଲା ନମ୍ବର। ଏଥିରେ ହେଉଛି କ'ଣ ତୁମର ରହିଲା କମ୍ପ୍ୟୁଟର ଏବଂ ଆମର ଜିକେ ପାର୍ଟ। ନେକ୍ସଟ ରିଜନିଂ ଆଉ ମ୍ୟାଥମେଟିକ୍ସ ପାର୍ଟ ନେକ୍ସଟ ଭିଡ଼ିଓରେ ଆଣିବି। ଆଉ 60 ନମ୍ବର କୋଶ୍ଚିନ୍ ଦେଖ, Which film won best Hindi film award in Hindi film award? ସେଇ 69th national film award, 69th national film ଆୱାର୍ଡ଼ରେ କେଉଁ ହିନ୍ଦୀ ଫିଲ୍ମ ପାଇଥିଲା? ଓଡ଼ିଆ ଫିଲ୍ମ ପାଇଲା ପ୍ରତୀକ୍ଷା, ହିନ୍ଦୀ ଫିଲ୍ମ ପାଇଲା ସର୍ଦ୍ଦାର ଉଦ୍ଧାମ। ଯେଉଁ ସର୍ଦ୍ଦାର ଉଦ୍ଧାମ ଥିଲା ହେଉଛି କ'ଣ ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀ ଉପରେ ହେଇଥିଲା, ସର୍ଦ୍ଦାର ଉଦ୍ଧାମ ଉପରେ, ସେଗୁଡ଼ା ହେଉଛି ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ଟା ପାଇଥିଲା। ଇଏ ଥିଲା ତୁମ 60ଟା କୋଶ୍ଚିନ୍, ଯେଉଁଟାକି ମୁଁ କମ୍ପ୍ଲିଟ୍ କରିଛି। ସେଇଟା ବି 100% ଆନ୍ସର୍ ଠିକ୍, ୟା ଦେହରେ ଗୋଟେ କୋଶ୍ଚିନ୍ ଏପଟ ସେପଟ ହେବନି। ତେଣୁକରି ରହୁଛି, ଧନ୍ୟବାଦ।